କରଞ୍ଜିଆ କୁଶପଦା ଗାଁରେ ପାଗଳର ଉନ୍ମତ୍ତ କାଣ୍ଡ। ବାପା ଓ ପଡ଼ୋଶୀଙ୍କୁ ହାଣି ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ଆକ୍ରମଣରେ ଭାଇ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। କରଞ୍ଜିଆ ଥାନା ପୋଲିସର ତଦନ୍ତ। ଦିବ୍ୟାଙ୍ଗ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 3 ଅଭିଯୁକ୍ତ ଗିରଫ। ରାୟଗଡ଼ା ଗୁଡାରୀ ଥାନା ଅଞ୍ଚଳରେ ହୋଇଥିଲା ଗଣଦୁଷ୍କର୍ମ। ଗିରଫ ସମସ୍ତ ଅଭିଯୁକ୍ତ ଚିନ୍ତାଲୁଗୁଡ଼ା ଗାଁ ବାସିନ୍ଦା। ଗ୍ୟାଙ୍ଗରେପ୍ ପରେ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ଚିନ୍ତା ବଢ଼ାଇଲାଣି ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍। ଘରୁ ଗାଡ଼ି ବାହାର କରିବାକୁ ଲାଗିଲାଣି ଡର। ପିୟୁସିସିକୁ ନେଇ ପରିବହନ ବିଭାଗର ଯାଞ୍ଚ ପ୍ରକ୍ରିୟା ଜୋରଦାର। ବୈଧ ପ୍ରମାଣପତ୍ର ନଥିଲେ ଆସୁଛି 10,000 ଟଙ୍କା ଜୋରିମାନା ନୋଟିସ୍। ପୋଲିସ ଅଟକାଉନି ଗାଡ଼ି, ତଥାପି ମୋବାଇଲ ଏସ୍ଏମ୍ଏସ୍ କିମ୍ବା ଘରକୁ ଆସୁଛି ଚିଠି। କାଲିଠୁ ମଣ୍ଡିରେ ସ୍ୱାଭାବିକ ହେବ କି ଧାନ କିଣା? ଖୋଲା ଆକାଶ ତଳେ ଶୀତ କାକରରେ ଶହ ଶହ ବସ୍ତା ଧାନ, ଚିନ୍ତାରେ ଚାଷୀ। ଆସନ୍ତାକାଲିଠାରୁ 15 ଦିନ ପର୍ଯ୍ୟନ୍ତ ଉଠାଯିବ ଧାନ। ବାକି 3 ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ ଦେଲା ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ। ଏବଂ ଏପ୍ରିଲରୁ ଓଡ଼ିଶାରେ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଗଣନା ହେବ ଘର ଓ ଆସବାବପତ୍ର। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ବୁଲି ଜନଗଣନା। ନିଯୁକ୍ତ ହେବେ 1 ଲକ୍ଷରୁ ଅଧିକ ଶିକ୍ଷକ, ସରକାରୀ କର୍ମଚାରୀ। ୱେବସାଇଟ୍ରେ ପଞ୍ଜୀକୃତ ହେବ ନିଜ ତଥ୍ୟ।